ନାଇଁ ଭାଇ, ତମେ ମତେ କିଛି ବି କୁହନି, କିଛି କୁହନି।
ତୁ କାଇଁ କାନ୍ଦୁଛୁ କହନି? ସୁରଜ କଣ ଛୋଟ ଛୁଆ ହେଇଛି, କୋଉଠି ହଜି ଯାଉଛି?
ଭାଇ, ମୁଁ ପରା ମା। ସୁରଜଟା ରାଗିକି ଘରୁ ସେଇଦିନୁ ଯାଇଛି ଯେ ତାର ଖୋଜ ଖବର କିଛି ବି ମିଳୁନି। ବାର ଆଡୁ ବାର କଥା ଚିନ୍ତା କରି ମୋ ମନ ଜମାରୁ ଭଲ ଲାଗୁ।
ତୁ କାଇଁ କଣ କଣ ହେଇ କାନ୍ଦୁଛୁ କହନି? ସୁରଜ ରାଗିକି ଯାଇଛି, ଯାଉ, ତା ମନ ଶାନ୍ତି ହେଲେ ସେ ଘରକୁ ଫେରିବନି।
ମୋ ଅନୁମାନ ଯଦି ଭୁଲ ନ ହୁଏ, ଆପଣମାନେ ନିଶ୍ଚୟ ମୋ ଅପାର ଶାଶୁ ଆଉ ମଳାସୁର। ସେ ଦୃଷ୍ଟିରୁ ଆପଣମାନଙ୍କୁ ମୋର ପ୍ରଣାମ।
ପ୍ରଣାମ। ତମେ ରାନୀର ସାନ ଭାଇ କୃଷ୍ଣା ବାବୁ ନା? ହଁ, ତମ ବାବଦରେ ମୁଁ ସବୁ ଜାଣିଛି। ଯା ଆଉ ଭଉଣୀ ଘରକୁ ଆସିଲା, ଭଲ କଲ।
ନାଇଁ ନାଇଁ, ଆପଣ ମୋତେ ଭୁଲ ବୁଝୁଛନ୍ତି।
କଣ?
ମୁଁ ବୁଲିବାକୁ ଆସିନି।
ଆଉ?
ବରଂ କୁହନ୍ତୁ, ଏ ପରିବାର ପାଇଁ ଗୋଟାଏ କଳା ମେଘର ଛାଇ ହେଇ ଆସିଛି। ଏଇ କିଛି ଦିନ ତଳେ ସୁରଜକୁ ମର୍ଡର କରାଯାଇଛି।
ନାଇଁ ପୋଲିସ ବାବୁ, ଆପଣ ମିଛ କହୁଛନ୍ତି। ସୁରଜକୁ କେହି କେବେ ମାରିପାରିବେନି। ଆରେ, ସିଏ ତ ନିରୀହ ପିଲା, ତାର ତ କେହି ଶତ୍ରୁ ନଥିଲେ, ତାକୁ ପୁଣି ମାଇଲା କିଏ?
ନାଇଁ, ମୁଁ ନିଜ ଆଖିରେ ଦେଖିଛି। ସେଦିନ ସେଇ ରାସ୍ତା ଦେଇ ଯାଉଥିବା ବେଳେ ଜଣେ ଲୋକ ଦେହରେ ଚାଦର ଘୋଡ଼େଇ ହେଇ ସୁରଜକୁ ମର୍ଡର କରିବାର ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି।
ହେ ଭଗବାନ!
ଯେତେ ବଞ୍ଚେଇବାକୁ ଚେଷ୍ଟା କଲି, କିନ୍ତୁ ପାରିଲିନି। ଆଉ ତାପରେ ମୁଁ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଗଲି ଯେ ବାଧ୍ୟ ହୋଇ ମୁଁ ଚୁପ୍ ରହିଲି। କିନ୍ତୁ ଏବେ ସେ ଲୋକଟାକୁ ମୁଁ ଖୋଜୁଛି। ମୋର ବିଶ୍ୱାସ, ଦିନେ ନା ଦିନେ ସେ ଲୋକଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ହେ ଭଗବାନ! ଭାଇ, ମୋ ସୁରଜ ଆଉ ନାହିଁ, ମୋ ସୁରଜ।
ଦେଖନ୍ତୁ ପୋଲିସ ବାବୁ, ଆପଣଙ୍କ କଥା ଯଦି ସତ ହେଇଥାଏ, ତାହେଲେ ସତରେ କ'ଣ ମୋ ଭାଇ ମୋ ପାଖକୁ ଫେରିବନି? ମୋର ଗୋଟେ ହାତ କଟିଗଲା ପୋଲିସ ବାବୁ। ବାପା, ମୋ ସୁରଜ ଆଉ ନାହିଁ।
ହଇରେ ଚାଣ୍ଡାଳ, ତୋ ହାତ କେମିତି ଗଲା ମାରିବାକୁ? ହଇରେ ଚାଣ୍ଡାଳ, ତୁ ସେମିତି ମର, ସେମିତି ମର, ସେମିତି ମର। ଚାଣ୍ଡାଳ, ମୋ ପୁଅ ଉପରୁ ତୋ ହାତ ଗଲା ମାରିବାକୁ।
କୃଷ୍ଣା, ପ୍ରଥମ ଥର କରି ମୋ ଶାଶୁ ଘରକୁ ଆସିଥିଲୁ କଣ ଏଇ ଖବର ଦବାକୁ? ସୁରଜକୁ ମୁଁ ଦିଅର ନୁହଁ, ମୋ ସାନ ଭାଇ ପରି ଦେଖି ଆସିଥିଲି, ଗୋଟେ ପୁଅ ପରି ତାକୁ ଦେଖିଥିଲି। ଗୋଟେ ପୁଅକୁ ଛାଡ଼ି ଏ ମାଟା ବଞ୍ଚିବ କେମିତି? କହ କୃଷ୍ଣା, କହ।
ଏ ଅପା, ତମମାନଙ୍କୁ କ'ଣ କହି କେମିତି ବୁଝେଇବି ମୁଁ କିଛି ଜାଣିପାରୁନି। ତଥାପି କହୁଛି ଶୁଣ, ଯେ ଯେତିକି ଦିନର କୁଣିଆ ସେତିକି ଦିନ ରହି ସେ ତା ବାଟରେ ଚାଲିଯିବ।
କୃଷ୍ଣା!
ଯେତେ କାନ୍ଦିଲେ ବି ସେ ଆଉ ଜମା ଫେରି ଆସିବନି।
କୃଷ୍ଣା!
ଜମା ଫେରି ଆସିବନି।
କ'ଣ ହେଇଛି ଭାଇ? ଆପଣ କାନ୍ଦୁଛନ୍ତି କାହିଁକି? କ'ଣ ହେଇଛି ଭାଇ? କୁହନ୍ତୁ ଭାଇ କିଛି। ସମସ୍ତେ କାନ୍ଦୁଛ କାହିଁକି?
ତୋତେ କ'ଣ କହିବି ରେ?
କୁହନ୍ତୁ ଭାଇ, ପ୍ଲିଜ।
ଆମ ସୁରଜଟାକୁ କିଏ ମାରି ରାସ୍ତା କଡ଼ରେ ଫୋପାଡ଼ି
ଏ ନାଇଁ ନାଇଁ।
ହଁ, ମୁଁ ନିଜ ଆଖିରେ ମୁଁ ଲାଶ ଦେଖିଛି।
ନାଇଁ ସାର୍, ସେମିତି ହେଇପାରିବନି ସାର୍। ସୁରଜକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିପାରିବିନି। ମୁଁ ଯିବି।
ଠିଆ ହୁଅ ସେଇଠି। ତମେ ବର୍ତ୍ତମାନ ପୋଲିସ କଷ୍ଟଡିରେ। ତମ ନାଁରେ ପୋଲିସ କେସ୍। ମୁଁ ତମକୁ ଆରେଷ୍ଟ କରି ଥାନାକୁ ନେଇଯିବାକୁ ଆସିଛି।
କୃଷ୍ଣା!
କନେଷ୍ଟବଳ!
ତୁ ଏମିତି କଣ କହୁଛୁ? କଣ କରିଛନ୍ତି ସେ? ତାଙ୍କ ଅପରାଧ କଣ?
ଆମ କମ୍ପାନୀ କ୍ୟାସରୁ ଟଙ୍କା ହଡ଼ପ, ଚିଟ୍ ଫଣ୍ଡରେ ଥିବାବେଳେ ଶହ ଶହ ଗରିବ ଲୋକଙ୍କର ପଇସା ଆତ୍ମସାତ, ଏମିତି ତିନି ତିନିଟା କେସ୍। ତୁ କହ ପା, ମୁଁ କ'ଣ କରିପାରିବି? ଆଲୋ, ତୁ କହ।
ପୋଲିସ ବାବୁ, ଆପଣଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ ଆପଣ ଯେଉଁଟା କରୁଛନ୍ତି ସେଇଟା ଠିକ୍, କିନ୍ତୁ ଆପଣ ଥରେ ଭଲ ଭାବରେ ଚିନ୍ତା କରନ୍ତୁ। ଆପଣ ଗୋଟେ ଭଉଣୀର ଭାଇ, ଆଉ ଯାହାକୁ ଆରେଷ୍ଟ କରିବାକୁ ଯାଉଛନ୍ତି ସିଏ ଆପଣଙ୍କ ଭିଣେଇ। ଆପଣ ଚିନ୍ତା କଲେ ପୋଲିସ ବାବୁ, ଆପଣ ତାକୁ ଆରେଷ୍ଟ କରି ନେଇଗଲା ପରେ ମୋ ସାନ ବୋହୂର ଅବସ୍ଥା କ'ଣ ହେବ? ପୋଲିସ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ସାମାଜିକ ଦୃଷ୍ଟିରୁ ଟିକେ ଭଲ ଭାବରେ ଚିନ୍ତା କରି ଯାହା କରିବା କଥା କରନ୍ତୁ। ମୁଁ ଆସୁଛି ପୋଲିସ ବାବୁ, ମୁଁ ଆସୁଛି। ଟିକେ ଭଲ ଭାବରେ ଚିନ୍ତା କରିବେ ପୋଲିସ ବାବୁ, ଟିକେ ଭଲ ଭାବରେ ଚିନ୍ତା କରିବେ।
କୃଷ୍ଣା!
ସାର୍, ଜଣେ କର୍ତ୍ତବ୍ୟବାନ ପୋଲିସ ଅଫିସର ହିସାବରେ ଆପଣ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ sir. Arrest me sir, arrest.
Krishna!
I am undone.
କନେଷ୍ଟବଲ, ଆସାମୀକୁ ଆରେଷ୍ଟ କରି ଗାଡ଼ିକି ନେଇ ଆସ।
ଠିଆ ହ କୃଷ୍ଣା। ମୁଁ ତ ବଡ଼ ଭଉଣୀ, ଏଇ ହାତରେ ମୁଁ ତୋତେ କାଖେଇଛି। ତୋ ଧୂଳି ଧୂସୁରିଆ ଦେହକୁ ମୁଁ ମୋ ଡ୍ରେସ୍ କାନିରେ ପୋଛି ଦେଇଛି। ତୋ ମୋ ସମ୍ପର୍କକୁ ଅତୁଟ ରଖିବା ପାଇଁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଛି। ଆଜି କାନି ପତେଇ ମୁଁ ମୋ ରାକ୍ଷୀର ପାଉଣା ମାଗୁଛି। ତୁ ତାକୁ କ୍ଷମା କରିଦେ କୃଷ୍ଣା, ତୁ ତାକୁ କ୍ଷମା କରିଦେ।
ହେ ଅପା!
ରଖିଦେ ଆଖିରେ
ଆଲୋ ଏ ସବା ଖାଇ, କେତେ ଅଘଟଣ ଘଟିଲେ ତୋ ମନ ଶାନ୍ତି ହବ? ଆଲୋ, ଆସୁ ଆସୁ ମୋ ସାନ ପୁଅକୁ ଖାଇଲୁ, ତୋ ଭାଇ ହାତରେ ମୋ ବଡ଼ ପୁଅକୁ ବାନ୍ଧିଲୁ, ଆଉ କଣ ମତେ ଖାଇବାକୁ ଅଛୁ? ଆଲୋ ଏଇ, ମୁଁ ତୋତେ ହାତ ଯୋଡୁଛି ଲୋ, ମୁଁ ତୋ ଗୋଡ଼ ତଳେ ପଡୁ,
ନାଇଁ ବୋଉ, ନାଇଁ।
ମୋ ଘର ଛାଡି ତୁ ଚାଲିଯା।
ନାଇଁ ବୋଉ, ସେମିତି କୁହନି। ମୋ ଭାଗ୍ୟ ଯେତେବେଳେ ମତେ ଦୋଷ ଦଉଛି, ମୁଁ ପ୍ରତିବାଦ ନ କରି ସବୁ ସହିଯିବି।
ଆଲୋ ଏ ସବା ଖାଇ, ଏଇ ଭାଇ ଭାଇ ବୋଲି ପାଣି ପିଉନଥିଲୁ, କଣ କଲା ତୋ ଭାଇ? କେଇଟା ଟଙ୍କା ପାଇଁ ମୋ ପୁଅକୁ ସେ ବାନ୍ଧି ନେଲା। ତୁ କାହିଁକି ମୋ ଘରେ ରହିବୁ? ବାହାର ମୋ ଘରୁ, ବାହାର ବେ, ବାହାର ବେ।
ବୋଉ, ମତେ ଯେତେ ମାରୁଛ ସେତେ ମାର, ହେଲେ ମୋ ଭାଇକୁ କିଛି କୁହନି, ମୁଁ ଜମା ସହିପାରିବିନି।
ଆଲୋ ଏଇ, ଆହୁରି ପୁଣି ଭାଇ ପ୍ରେମ, ଭାଇ ସୁଆଗ। ଶୁଣୁ, ମୋ ସୁରଜ ମରିବା ଖବର ମୁଁ ତୋ ଭାଇଠାରୁ ଶୁଣିଲା ପରେ ମୁଁ ବିଶ୍ୱାସ କରୁନି। ମୁଁ ଖାଲି ପ୍ରମାଣକୁ ଅପେକ୍ଷା କରିଛି। ଯଦି କଥାଟା ମିଛ ହେଇଥାଏ, ତୋ ତଣ୍ଟି ଚିପି ମୁଁ ତତେ ମାରିଦେବି। ମରିବୁ ବେ, ମୋରି ହାତରେ ମରିବୁ। କଣ କହୁ?
ସମୟଟା ହେଲା ଭାରି ନିର୍ଦୟ, ବଦଳେଇ ଦେଲା ଆଜି ପରିଚୟ।
ବିଶ୍ୱାସରେ ବିଷ ଦେଲା, ସମ୍ପର୍କକୁ ଦୋଷୀ କଲା।
ଭାଙ୍ଗିଦେଲା ନିରୀହ ହୃଦୟ।
ସାରି।
ନାଇଁ ଭାଇ, ତମେ ମତେ କିଛି ବି କୁହନି, କିଛି କୁହନି ତମେ।
ତୁ କାହିଁ କାନ୍ଦୁଛୁ କହନି? ସୁରଜ କଣ ଛୋଟ ଛୁଆ ହେଇଛି, କୋଉଠି ହଜି ଯାଉଛି?
ଭାଇ, ମୁଁ ପରା ମା। ସୁରଜଟା ରାଗିକି ଘରୁ ସେଇଦିନୁ ଯାଇଛି ଯେ ତାର ଖୋଜ ଖବର କିଛି ବି ମିଳୁନି। ବାର ଆଡୁ ବାର କଥା ଚିନ୍ତା କରି ମୋ ମନ ଜମାରୁ ଭଲ ଲାଗୁ।
ତୁ କାହିଁ କଇଁ କଇଁ ହେଇ କାନ୍ଦୁଛୁ କହନି? ସୁରଜ ରାଗିକି ଯାଇଛି, ଯାଉ, ତା ମନ ଶାନ୍ତି ହେଲେ ସେ ଘରକୁ ଫେରିବନି।
ମୋ ଅନୁମାନ ଯଦି ଭୁଲ ନ ହୁଏ, ଆପଣମାନେ ନିଶ୍ଚୟ ମୋ ଅପାର ଶାଶୁ ଆଉ ମଳାସୁର। ସେ ଦୃଷ୍ଟିରୁ ଆପଣମାନଙ୍କୁ ମୋର ପ୍ରଣାମ।
ପ୍ରଣାମ। ତମେ ରାନୀର ସାନ ଭାଇ କୃଷ୍ଣା ବାବୁ ନା? ହଁ, ତମ ବାବଦରେ ମୁଁ ସବୁ ଜାଣିଛି। ଯା ଆଉ ଭଉଣୀ ଘରକୁ ଆସିଲା, ଭଲ କଲ।
ନାଇଁ ନାଇଁ, ଆପଣ ମୋତେ ଭୁଲ ବୁଝୁଛନ୍ତି।
କଣ?
ମୁଁ ବୁଲିବାକୁ ଆସିନି।
ଆଉ?
ବରଂ କୁହନ୍ତୁ, ଏ ପରିବାର ପାଇଁ ଗୋଟେ କଳା ମେଘର ଛାଇ ହେଇ ଆସିଛି। ଏଇ କିଛି ଦିନ ତଳେ ସୁରଜକୁ ମର୍ଡର କରାଯାଇଛି।
ନାଇଁ ପୋଲିସ ବାବୁ, ଆପଣ ମିଛ କହୁଛନ୍ତି। ସୁରଜକୁ କେହି କେହି ମାରିପାରିବେନି। ଆରେ ସିଏ ତ ନିରୀହ ପିଲା, ତାର ତ କେହି ଶତ୍ରୁ ନଥିଲେ, ତାକୁ ପୁଣି ମାଇଲା କିଏ?
ନାଇଁ, ମୁଁ ନିଜ ଆଖିରେ ଦେଖିଛି।
ସେଦିନ ସେଇ ରାସ୍ତା ଦେଇ ଯାଉଥିବା ବେଳେ ଜଣେ ଲୋକ ଦେହରେ ଚାଦର ଘୋଡ଼େଇ ହେଇ ସୁରଜକୁ ମର୍ଡର କରିବାର ଦୃଶ୍ୟ ମୋ ନିଜ ଆଖିରେ ମୁଁ ଦେଖିଛି।
ହେ ଭଗବାନ!
ଯେତେ ବଞ୍ଚିବାକୁ ଚେଷ୍ଟା କଲି, କିନ୍ତୁ ପାରିଲିନି। ଆଉ ତାପରେ ମୁଁ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଗଲି ଯେ ବାଧ୍ୟ ହୋଇ ମୁଁ ଚୁପ୍ ରହିଲି। କିନ୍ତୁ ଏବେ ସେ ଲୋକଟାକୁ ମୁଁ ଖୋଜୁଛି। ମୋର ବିଶ୍ୱାସ, ଦିନେ ନା ଦିନେ ସେ ଲୋକଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ହେ ଭଗବାନ! ଭାଇ, ମୋ ସୁରଜ ଆଉ ନାହିଁ, ମୋ ସୁରଜ।
ଦେଖନ୍ତୁ ପୋଲିସ ବାବୁ, ଆପଣଙ୍କ କଥା ଯଦି ସତ ହେଇଥାଏ, ତାହେଲେ ସତରେ କ'ଣ ମୋ ଭାଇ ମୋ ପାଖକୁ ଫେରିବନି? ମୋର ଗୋଟେ ହାତ କଟିଗଲା ପୋଲିସ ବାବୁ। ବାପା, ମୋ ସୁରଜ ଆଉ ନାହିଁ।
ହଇରେ ଚାଣ୍ଡାଳ, ତୋ ହାତ କେମିତି ଗଲା ମାରିବାକୁ? ହଇରେ ଚାଣ୍ଡାଳ, ତୁ ସେମିତି ମର, ସେମିତି ମର, ସେମିତି ମର। ଚାଣ୍ଡାଳ, ମୋ ପୁଅ ଉପରୁ ତୋ ହାତ ଗଲା ମାରିବାକୁ।